150 ବର୍ଷ ଯେଉଁ ତାଙ୍କର ଥିଲା ଫଙ୍କସନ୍, ତାକୁ ଆଟେଣ୍ଡ କଲେ। ମହାମହିମ ବହୁତ ଖୁସି ହେଇକିରି ଗଲେ। ମାନେ ମହାପ୍ରଭୁଙ୍କର ଦର୍ଶନରେ ଅତି ଭାବ ବିହ୍ୱଳ ଥିଲେ ସେ। ପୁରୀ ବିଷୟରେ ତାଙ୍କର ବହୁତ ଭଲ ଗୋଟେ ଅଭିଜ୍ଞତା ନେଇକିରି ଗଲେ। ସେଇଟା ହିଁ ଆମ ସମସ୍ତଙ୍କର ଖୁସିର ବିଷୟ। କାଲିଠୁ ଦିନ ଆମର ଏସପି ଏବଂ କଲେକ୍ଟର କାଲିଠୁ ପୁରା ଲାଗିଛନ୍ତି ଏଇ କାମରେ, କେମିତିଆ ମହାମହିମ ପ୍ରେସିଡେଣ୍ଟଙ୍କର, ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସୁଚାରୁ ରୂପରେ ସୁରୁଖୁରୁରେ ହେବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସବୁଠୁ ବଡ଼ ଥିଲା। ତାପରେ ଗୌଡ଼ୀୟ ମିଶନରେ ଯେଉଁ ପ୍ରକାର ଆଜି ଫଙ୍କସନ୍ ହେଲା, ସେଇଟା ବହୁତ ଭଲ ଲାଗିଲା। ଆଉ ମୁଁ ତ ଶ୍ରେୟ ଦେବି କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆପଣଙ୍କର ଜିଲ୍ଲା ପ୍ରଶାସନ ବହୁତ ଭଲ କାମ କଲେ। ସେ ବହୁତ ଖୁସି ହେଲେ, ବହୁତ ଖୁସି ହେଲେ। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ସେ ତଥା ତାଙ୍କର ଫାଷ୍ଟ ଲେଡ଼ି, ତାଙ୍କ ଝିଅ ଏବଂ ଅନ୍ୟ ତାଙ୍କର ଯେତେ ଏଣ୍ଟୁରେଜରେ ଯେତେ ଆସିଥିଲେ, ବହୁତ ଖୁସି ହେଲେ ସେ ଏବଂ ବହୁତ ଖୁସିରେ ସେ ଯାଇଛନ୍ତି।
ଆମର ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଥିଲା। ଆପଣ ଜାଣିଛନ୍ତି, ପାଖାପାଖି 40 ପ୍ଲାଟୁନ୍ ଫୋର୍ସ और 200 ଅଧିକ ଅଫିସର ଥିଲେ। ହେଡ଼କ୍ୱାର୍ଟରରୁ ଆମର ADG law and order sir, IG sir ସବୁ ଥିଲେ और ଆମର ପିସଫୁଲି ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ହେଇଛି। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବୁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର କୋଅପରେସନ୍ ସଦକା ଆମର ପୁରା ପିସ୍ ଭାବରେ ହେଇଛି और ଆମର ସବୁ ପ୍ରଶାସନ, ପୁଲିସ ପ୍ରଶାସନ, ଫାୟାର ଡିପାର୍ଟମେଣ୍ଟ, ମେଡ଼ିକାଲ ସବୁ ଡିପାର୍ଟମେଣ୍ଟ ସବୁ ଜଗିଲେ, ସବୁ ତାର କାମ କଲେ। ତା ପାଇଁ ଆମର ପୁରା ପିସଫୁଲ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ହେଲା। ଆମେ ସବୁ ପ୍ରଫେସନାଲ ଚ୍ୟାଲେଞ୍ଜ ନେଉଛୁ। ଆଜି ଆମର ଇଲେକ୍ସନର ବି ଏପର୍ଯ୍ୟନ୍ତ କିଛି ଅନଟୁୱାର୍ଡ ଇନସିଡେଣ୍ଟର ଖବର ନାହିଁ। ସେଠି ବି ଆମର ପୁରା ସବୁ ଅଫିସର୍ସ, ମୋବାଇଲ ପାର୍ଟିଜ ସବୁ ଜଗିଛନ୍ତି और ଆପଣ ମାଧ୍ୟମରେ ଆପଣଙ୍କର ବି ସମସ୍ତଙ୍କ ମୁଁ ଧନ୍ୟବାଦ ଦେଉଛି। ଆଜ୍ ଅଫ୍ ନାଉ କିଛି ମେଜର କିଛି ଇନସିଡେଣ୍ଟର ଖବର ନାହିଁ। ଯୋଉ ଯୋଉ ଜାଗାରେ କିଛି ଗ୍ୟାଦରିଂ ୟା କିଛି ଗଣ୍ଡଗୋଳ ୟା କିଛି ଏମିତି ଖବର ଆସିଛି, ଆମର ଅଫିସର ଫୋର୍ସ ସବୁ ପ୍ରମ୍ପଟଲି ରେସ୍ପଣ୍ଡ କରୁଛନ୍ତି और ଏବେ ବହୁତ ଗୁଡ଼ା ବୁଥ୍ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ କି ପୁରା ପିସଫୁଲ ହେବ।